ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲା 4:30 ଆଉ ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ତ ମୁଁ ବର୍ତ୍ତମାନ ଯାଉଛି ବାବା ଗୋରଖନାଥଙ୍କ ପୀଠକୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ସେଠି ଯାଇ ଦେଖିବା କେମିତି କ'ଣ ପୂଜା ହେଉଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ କେତେ ଜୋର କିଟିକିଟି ଅନ୍ଧାର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ଜୋରେ ଅନ୍ଧାର ହେଇଛି। ବର୍ତ୍ତମାନ 4:30 ଟାଇମ୍, କେହି ବି ଉଠି ନାହାନ୍ତି, ସବୁ ଶୋଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଁ ବାହାରି ପଡ଼ିଲି, ଏବେ ଯାଇ ସେଠି ପହଞ୍ଚିବା। କୁହୁଡ଼ି ବି ଟିକେ ଟିକେ ହେଇଛି। ଆଜି ଇଚ୍ଛା ଅଛି, ବାବାଙ୍କ ଡୋରି ଲାଗିଛି, ତ ସେଠି ଯାଇ ଟିକେ ବାବାଙ୍କୁ ଦର୍ଶନ କରିବା। ଆଉ ଚାଲନ୍ତୁ ଯିବା। ବାହାରି ପଡ଼ିଲି ପୁରା 4:30ରୁ ଉଠି ଗାଧେଇ ପାଧେଇ ବାହାରି ପଡ଼ିଲି। ଗୋଟେ ମନରେ ଯେତେବେଳେ ଇଚ୍ଛା ଥିବ କି ଡୋରି ଲାଗିବ, ଆପେ ଆପେ ଆପଣ ଯାଇ ସେଠି ପହଞ୍ଚିଯିବେ। ତ ଚାଲନ୍ତୁ ଯିବା, ସେଠି ଯାଇ ପହଞ୍ଚିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଆସିବ ତ ଆଉ ଆଣୁନାହାନ୍ତି। ଆସି ପହଞ୍ଚିଗଲୁ। ହଁ, ମୁଁ ଏଠି ଉଠି ଯାଇଛି, ସେଠି ଥିଲା।
ଆଇଥିଲା, ସେ ଘର ତିଆରି ହେଇଥିଲା।
ଆଉ ସେଇଥିପାଇଁ ବୋଧେ ସେଠି, କାହିଁକିନା ମୁଁ ତ ଥରେ ମଝିରେ ଆସିଥିଲି, ଏଇଠି ହେଇଥିଲା, ଭୋଗ ଦୋକାନ ଥିଲା।
ତ ବର୍ତ୍ତମାନ ଦେଖନ୍ତୁ, ଏବେ ଠାକୁରଙ୍କର ସବୁ ନୀତି ସରିଗଲାଣି। ଏବେ ଠାକୁରଙ୍କର ଯେଉଁ ଚିତାଟା ଲେଖା ହୁଏ, ସେଇଟା ଏବେ ନନା ଲେଖୁଛନ୍ତି। ଯେହେତୁ ଏବେ ବର୍ତ୍ତମାନ 5:30, ତ ଏତେ ଜଲ୍ଦି ତ କିଛି କରିହେବନି ନା, ତ ନନା ଏସବୁ ଏବେ କରୁଛନ୍ତି।
ସେଇଟା ସେପଟକୁ ଭୋଗ ଦୋକାନ ସବୁ ସେପଟକୁ ଉଠି ଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସେପଟ ସବୁ ଭୋଗ ଦୋକାନ। ସେଇ ଯେଉଁ ମନ୍ଦିରଟା, ସେ କି ମନ୍ଦିର? ଶିବ ମନ୍ଦିର। ମୁଁ ଯାଇଛି ଯେ, କିନ୍ତୁ ଜାଣିନି ସେ କେଉଁ ମନ୍ଦିର। ଦେଖିବା, ପୁରା ବହୁତ ବଢ଼ିଆ ହେଇଯାଇଛି। ଆଗରୁ ଯେମିତି ଥିଲା ଏବେ ଆଉ ନାହିଁ, ବହୁତ କିଛି ପରିବର୍ତ୍ତନ ହେଇଯାଇଛି। ସିଏ ଗୋଟେ ନୂଆ ମନ୍ଦିର ତିଆରି ହେଉଛି ନା। ଦେଖନ୍ତୁ, ଇଏ ହେଉଛି ଯଜ୍ଞ ଯେଉଁ ବୋଧେ ଇଏ ଯଜ୍ଞ ମଣ୍ଡପ ନା। ଦେଖନ୍ତୁ friends, ଇଏ ହେଉଛି ହନୁମାନ ମନ୍ଦିର।
ଆମର ତ କେହି ନାହିଁ, ଆମେ ଆମର ଲୋକ ଖାଇଦେଲେ, ଏଇଠି କାମ ସରିଗଲା।
ମୁଁ ଢେଙ୍କାରୁ ଆଇଛି ତ ମୋତେ ବୁଦ୍ଧି ଶିଖଉଛି ପାଗଳ। ଠାକୁରଙ୍କ ସହିତ କ'ଣ ସବୁ ସେଲ୍ଫି ନେଲେ ଫାଇନ୍ ହେବ? ମୁଁ ଠାକୁରଙ୍କ ସହିତ ସେଲ୍ଫି ନେଉଛି? ଯେମିତି ସେ କହିଲେ, ଯେମିତି ପଚାରିଲେ ତୁମ ଘର କେଉଁଠି, ମୁଁ ନେମାଳ କହିଲି, ଆଉ କିଛି କହିଲେନି। ଫଟୋ ଉଠେଇବନି କେଳେ?
ଫଟୋ।
ଦେଖନ୍ତୁ କେତେ
ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ହେଇଛି ମନ୍ଦିର। ଇଏ ଆମ ବାବା ଗୋରଖନାଥଙ୍କ ମନ୍ଦିର, ସେଇଟା ହେଉଛି ହନୁମାନ ମନ୍ଦିର। ଏବେ ଦେଖନ୍ତୁ ଯଜ୍ଞ ମଣ୍ଡପ କେତେ, ଏଇଠି ଯଜ୍ଞ ହୁଏ।
କରାନ୍ତୁ।
କେତେ ବଡ଼ ଏରିଆ। ଲାଇଟଟା ଖାଲି ଆପଣମାନେ ଦେଖନ୍ତୁ।
ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି
ଏ ବର୍ତ୍ତମାନ ବି ରାତି ପାହିନି, ବର୍ତ୍ତମାନ ଟାଇମ୍ ହେଇଗଲାଣି 5:30। ଆଉ ଦେଖନ୍ତୁ,
ତରଫରୁ ବେଢ଼ା ଭିତରେ ଭୋଗ, ଫୁଲ ସାମଗ୍ରୀ ଇତ୍ୟାଦି
ଏଇଠି ସବୁ ଦୋକାନ ହେଇଛି। ମନ୍ଦିର ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ହେଇଛି। ଆଉ ଏଠି ବି ଯିଏ ଯାହା ମାନସିକ କରନ୍ତି, ସେସବୁ ମାନସିକ ପୂର୍ଣ୍ଣ ହୁଏ। ଦେଖନ୍ତୁ କେତେ ବଡ଼ ଗେଟ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ହେଇଛି ମନ୍ଦିରଟି। ମୁଁ ବହୁତ ଥର ଏଠିକି ଆସିଛି ଆଉ ଏବେ ମଧ୍ୟ ଦେଖାଉଛି ଆପଣମାନଙ୍କୁ। ଏପଟେ ଦେଖନ୍ତୁ, ଏଗୁଡ଼ା ସବୁ ଏସବୁ ହେଉଛି ଏଠି ସବୁ ବାହାଘର ଯେଉଁ ହୁଏ, ଏଠି ସବୁ ରୁହନ୍ତି। ତ ଏଇଟା ଦେଖନ୍ତୁ, ଚାଲନ୍ତୁ ଆପଣମାନଙ୍କୁ ମନ୍ଦିର ଦେଖାଇ ଦେଉଛି। ଦେଖନ୍ତୁ, ଏଠି କେତେ ସାରା ଡୋରି ଲାଗିଛି, ତ ମାନସିକ ଡୋରି। ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ଡୋରି ବନ୍ଧା ହେଇଛି। ଦେଖନ୍ତୁ, ଏଠି ବି ଡୋରି ଦେଖନ୍ତୁ। ଆଉ ମାଙ୍କଡ଼ ମାନେ ତ ଯାହା ହେଉଛନ୍ତି, ସବୁଆଡ଼େ ତ ମାଙ୍କଡ଼। ଆଉ ଚାଲ, ଦେଖନ୍ତୁ କେମିତି ରଥ ପରିକା ହେଇଛି ସବୁ, ଯେମିତି ଲାଗୁଛି ପୁରା ସତରେ ରଥ। ଦେଖନ୍ତୁ, ଦେଖନ୍ତୁ, ଇଏ ଗୋଟା ହେଉଛି ଦୋଳ ମଣ୍ଡପ ବୋଧେ। ଏଇଟା ଦୋଳ ମଣ୍ଡପ। ହଁ, ଆଗରୁ ଯାହା ଟିକେ ଥିଲା, ଏବେ ବହୁତ ବହୁତ କିଛି ମାନେ ଇଏ ହେଇଯାଇଛି ନା। ଚାଲ ଯିବା ଘରକୁ। ଇଏ ଗୋଟା ଗେଟ୍, ତିନିଟା ଗେଟ୍ ତିନି ପଟେ ଆଉ ନା। ଇଏ ସରିଗଲା। ଆମେ ଏବେ ଗୋଟେ ଦୋକାନରେ ଠିଆ ହେଇଛୁ, ସବୁ ଭୋଗ ନେବା। ସବୁ ଭୋଗ ଦୋକାନ ଏଇଠି ସବୁ ଭୋଗ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଇଏ ହେଉଛି ଆମର ତାରପୁର ଛକ। ଦେଖନ୍ତୁ କେତେ ବଡ଼ ହନୁମାନଙ୍କ ମୂର୍ତ୍ତି। ଜୟ ବଜରଙ୍ଗବାଲି। ଦେଖନ୍ତୁ।
ଚାଲ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଗୋରଖନାଥ ପାଖରୁ ଆସି ପହଞ୍ଚିଗଲି। ଏବେ ଯାଉଛି, ଆମର ଏଠି ବକ୍ରେଶ୍ୱର ଅଛନ୍ତି, ସେଠିକି ଯାଉଛି, ଟିକେ ଦର୍ଶନ ସାରିଦେଇ ଘରକୁ ଯିବା। ଦେଖନ୍ତୁ, ଇଏ ହେଉଛି ଆମ ମନ୍ଦିର। ତ ଆପଣଙ୍କୁ ଆଗରୁ ବହୁତ ଥର ଦେଖେଇଛି। ଦେଖନ୍ତୁ, ସେଠି ଆମ ମନ୍ଦିର। ଏବେ ଯିବା, ମନ୍ଦିର ଦର୍ଶନ ସାରି ଘରକୁ ପଳେଇବା। ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଏବେ ଯାଉଛି ଘରକୁ। ଆମର ମହାଦେବ ମନ୍ଦିରରେ ବକ୍ରେଶ୍ୱରଙ୍କ ପାଖରେ ବି ଦର୍ଶନ ସରିଗଲା। ଏବେ ଘରକୁ ଯାଉ। ଯାହା ହଉ, ଆଜି ଭଲରେ ଭଲରେ ଗୋରଖନାଥଙ୍କ ଦର୍ଶନ ଆଉ ବକ୍ରେଶ୍ୱରଙ୍କ ଦର୍ଶନ ହେଇଗଲା। ଆଜି ହେଉଛି ମକର ସଂକ୍ରାନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବି କୁହୁଡ଼ି ଛାଡ଼ିନି। ଚାଲନ୍ତୁ, ଏବେ ଘରକୁ ଯିବା ଆଉ।
ତ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ତ ଆଜି ମକର ସଂକ୍ରାନ୍ତିରେ ଠାକୁରଙ୍କ ପାଖରେ ମକର ଚାଉଳ ଭୋଗ ହୁଏ। ଆଉ ଆଜି ବି ମକର ସଂକ୍ରାନ୍ତିରେ ସମସ୍ତେ ଗୁଡ଼ି ଉଡ଼ାନ୍ତି। ତ ଆପଣମାନେ ବି ଗୁଡ଼ି ଉଡ଼ାନ୍ତୁ। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ତ ସମସ୍ତେ ଖୁସିରେ ଗୁଡ଼ି ଉଡ଼ାନ୍ତୁ ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ମାନେ ଏଇଟା ହେଉଛି ଆମ ଗାଁରେ ଆଜି ଶାରଳା ମେଳା ହେଉଥିଲା। ଯେହେତୁ ମକର ସଂକ୍ରାନ୍ତି, ପ୍ରତିବର୍ଷ ଏଠି ଶାରଳାଙ୍କ ମେଳା ହୁଏ। ତ ଆମେ ଏବେ ଆସିଥିଲୁ ଏଠି ବୁଲିବା ପାଇଁ। ବୁଲିକି ଏବେ ପ୍ରସାଦ ପାଇ ଘରକୁ ଯିବୁ। ଦେଖନ୍ତୁ କେତେ ଲୋକ, ପୁରା ପ୍ରବଳ ଭିଡ଼ ଏଠି ଆଜି।
ଏ ତିନି ଜଣ ହେଲେ ଏଡେ ଖାଇବେ ପିପଳିଆ। ଆମେ ସାଙ୍ଗ ହେଇକି ଯାଇଥିଲୁ। ଖାଇଯା, ଖାଇଯା, ଖାଇଯା। ଦୀପା, ଟିକେ ଉପରକୁ ଚା। ରୁବି ହେରିଆ ନୁହଁ, ଲିନା ଖୁଡ଼ି, ରୁବି ହେରିଆ ଅନଉନା, ଭିଡ଼ିଓ କରିଦେଉଛି।
ମୁଁ ଡାକିବି କି? ତୁ ମାରିଥା, ମୁଁ ଡାକିବି। ଏ ରୁବି, ଏ ବନି, ବନି।
ପେଟ ବିକଳିଆ ସବୁ ଖାଇଯାଉଛନ୍ତି। ସାଙ୍ଗ ହେଇକି ଆମେ ଆଇଥିଲୁ, ଆମକୁ କେହି ଡାକିଲେନି, ସାଙ୍ଗ ହେଇକି ସବୁ ଖାଇଦେଲେ।